ଶ୍ରୀରାମ।
ହରି ଓମ୍। ରାମ ରାଜମଣି ସଦା ବିଜୟତେ, ରାମଂ ରମେଶ ଭଜେ। ରାମେଣ ବିହିତା ନିଶାଚରଚମୁ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରାୟଣଂ ପରତରଃ, ରାମସ୍ୟ ଦାସୋ ସ୍ମ୍ୟହಂ। ରାମେ ଚିତଲୟ ସଦା ଭବତୁ ମେ, ଭୋ ରାମ ମାମୁ ଧରଃ, ଭୋ ରାମ ମାମୁ ଧରଃ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଆନନ୍ଦ କନ୍ଦ ରାମ ସରକାର କି, ସଂସାର ମଙ୍ଗଳ हो। ବୋଲାନନ୍ଦ କବାର। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ କୃପା ଦୃଷ୍ଟି ପକାଉଛନ୍ତି ସାରା ସଂସାରକୁ, ଅମୃତ ଦୃଷ୍ଟିରେ ଅବଲୋକନ କରୁଛନ୍ତି ସଂସାରକୁ। ସଂସାର ଈଶ୍ୱର ବୋଲି ରାମଙ୍କୁ ଜାଣିଛନ୍ତି। ରାମ ଭଗବାନ ହେଲେ ମଧ୍ୟ ସଂସାରର ସାଂସାରିକ ଦୁଃଖ ତାଙ୍କୁ ଛାଡ଼ିନି, ଜଞ୍ଜାଳ ଜଗତର ଜାଞ୍ଜାଳିକ ଦୁଃଖ ତାଙ୍କୁ ଛାଡ଼ିନି। ତାରି ଭିତରେ ଭଗବାନ ସଂସାର ଭିତରେ ରହି ସଂସାର ଦୁଃଖ କଷ୍ଟକୁ ଭୋଗିଛନ୍ତି। କେମିତି ଭାବରେ ଅଛନ୍ତି, କ'ଣ କରୁଛନ୍ତି, ସେ ଚରିତ୍ର କ'ଣ, ଆମର ଆଜି ଆଲୋଚନାର ବସ୍ତୁ। ଦୁଃଖ ବେଳେ ଅନୁଦ୍ବିଗ୍ନ ମନା, ଉଦ୍ବିଗ୍ନ ହେଇନାହାନ୍ତି। ସୁଖ ବେଳେ ବିଗତ ସ୍ପୃହ, ସେ ଆନନ୍ଦ ପାଇନାହାନ୍ତି। ବୀତ ରାଗ ଭୟକ୍ରୋଧ ସ୍ଥିତଧି ମୁନି, ସ୍ଥିତଧି ରୂପରେ ରହିଛନ୍ତି। ମୁନିରୁଚ୍ୟତେ, ମୁନି ରୂପରେ ରାମ ମୁନି ହେଇଯାଇଥିଲେ, ମୁନି ରୂପରେ ପ୍ରଭୁ ବିରାଜମାନ କରିଛନ୍ତି। ସଦାନନ୍ଦୀ, ସଦା ସୁଖ। ଏ ଦୁନିଆରେ ସବୁଠାରୁ ସୁଖ ବ୍ୟକ୍ତି କିଏ? ଭଗବାନ। ଏ ଦୁନିଆରେ ସବୁଠାରୁ ଦୁଃଖୀ ବ୍ୟକ୍ତି କିଏ? ଭଗବାନ। ଦୁଃଖୀ ବ୍ୟକ୍ତି ନୁହଁ। ଆମେ ଖାଇବା ବଢ଼ିଆ ବାଇଗଣ, ଆମେ ଖାଇବା ବଢ଼ିଆ ଜହ୍ନି, ଆମେ ଖାଇବା ବଢ଼ିଆ ବଢ଼ିଆ ପରିବା, ଆଳୁ ପୋଟଳ ଇତ୍ୟାଦି। ଦେଉଳକୁ ଗଲାବେଳକୁ ପୋକା ତୋକ ଯାଉଥିବ, ହେଉଛି ନା ନାହିଁ ଆଜ୍ଞା? ଆମେ ଖାଇବା ଦିନ 4ଟା ବେଳକୁ ଆମେ 3 ଥର ଖାଇସାରିଥିବା, ଦିନ 4ଟା ବେଳକୁ ଆମ ପ୍ରଭୁ ଖାଇବେ। ଦୁଃଖରେ ଅଛନ୍ତି ନା ନାହିଁ? ଆମେ ଆମ ହାତରେ ଖାଉଛେ, ଆମ ପ୍ରଭୁଙ୍କୁ ନିଜ ହାତରେ ଖାଆନ୍ତି ନିଜେ, ତାଙ୍କୁ ଖୁଆଇଦେଲେ ହେବ। ଖୁଆଇବା ଲୋକ ଯଦି ନାହିଁ, ସେଦିନ ଭଗବାନ ଉପାସ, ସେଦିନ ଭଗବାନ ଉପାସ ଆଜ୍ଞା। ଆମେ ଖୋଇଲେ ସେ ଖାଇବେ, ଆମେ ନେଲେ ସେ ଯିବେ ନାହିଁ। ଯାହାଙ୍କୁ କୁହାଗଲା ସଦା ଚଞ୍ଚଳ ନିଦ୍ରା ନାହିଁ, ଏମନ୍ତ ପ୍ରଭୁ ଛନ୍ତି ରହି, ପଲକ ପଡ଼ୁନି। ଆମେ ଶୁଆଇଲା ଭଳିଆ ରଖୁଛେ ସିନା ଶୋଉନାହାନ୍ତି। ସଂସାର ଜାଗତିକ ବିଷୟବସ୍ତୁ ତାଙ୍କ ଜାଗତିକ ଜଞ୍ଜାଳ ତାଙ୍କୁ ଲାଗିଛି। ଗୋଟେ ମଣିଷ ହାତ କରିବ କେମିତି? ହାତ ଏମିତି କରିବ, ଅଧଘଣ୍ଟା ପରେ ହାତ ଡାକ ଦେବ। ହାତ ଏମିତି କରି ଅଛନ୍ତି କାଳିଆ ଠାକୁର ପ୍ରଭୁ କୈବଲ୍ୟନାଥ ଜଗନ୍ନାଥ। କଷ୍ଟ ହେଉନି? କଷ୍ଟ ହେଉଛି, କଷ୍ଟ ଅଛି। ସୁଖ ଦୁଃଖ ଦୁଇଟାକୁ ଉଭୟକୁ ଏକ ବଣି ଦେଇଛନ୍ତି। କହୁଛନ୍ତି ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା, ପର ଦଦାତିଥି କୁବୁଦ୍ଧିରେଷା। ଆରେ ସୁଖ ଦୁଃଖକୁ କେହି ଦେଇନାହାନ୍ତି, ପର ଦେଇଛି ବୋଲି ଯେଉଁମାନେ କହୁଛନ୍ତି ସେମାନେ କୁବୁଦ୍ଧି, ତାଙ୍କର ବୁଦ୍ଧି ନାହିଁ। ଅହಂ କରୋମିଥି ବୃଥାଭିମାନ, ମୁଁ ଯେଉଁ କରୁଛି, ମୁଁ ଏହା କରିଦେଲି, ମୁଁ ତା କଲି, ବୃଥାଭିମାନ। ନିଜର କର୍ମ ଦ୍ୱାରା ତ ବନ୍ଧା, ସୁକର୍ମ ସୂତ୍ରେ ଗ୍ରଥିତା ହିଁ ଲୋକେ, ନିଜ କର୍ମସୂତ୍ର ଦ୍ୱାରା ତ ବନ୍ଧା ହେଇଛ। ରାମ କର୍ମ ଧରିକିରି ଚାଲିଲେ ଜଙ୍ଗଲ ଭିତରକୁ, କୈବର୍ତ୍ତ ଡଙ୍ଗାରେ ବସିଲା, ଭଗବାନଙ୍କର ଗୁଣ ସ୍ମରଣ କରୁଛି, ରୂପକୁ ଧ୍ୟାନ କରୁଛି, ଡଙ୍ଗା ବାହୁଛି। ଉଦାସୀନ ବଦାସୀନ କୈବର୍ତ୍ତ ମହାରାଜ ଦାସରାଜା ଟାଣୁଛି ଗଙ୍ଗାରେ। ଏଥର ଆଉ ମାଛମାନେ କେହି ନାହାନ୍ତି, କେହି ନାହାନ୍ତି। ଧୀରେ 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 ଆସିଲା ବେଳକୁ ସନ୍ଧ୍ୟା ଉପଗତ ପ୍ରାୟ, ଅଳସ ସୂର୍ଯ୍ୟ ନଇଁ ପଡ଼ୁଛନ୍ତି। ପାଖରେ ସ୍ତ୍ରୀ ଠିଆ ହେଇଛି, ରୋଷେଇ ନାହିଁ, ପେଟ ପୁରି ଯାଇଛି। ଝିଅ ପୁଅର ବାହାଘର ଦିନ ବାପା ମାଆଙ୍କୁ ରୋଷେଇ ଖାଇବାକୁ ଇଚ୍ଛା ହୁଏ? ହୁଏନି। ପ୍ରଭୁ ଚାଲିଗଲା ପରେ କୈବର୍ତ୍ତର ସ୍ତ୍ରୀ କହିଲା, କୁଆଡ଼େ ଛାଡ଼ିଲ? ସ୍ତ୍ରୀକି ଧରି ଭେଁ ଭେଁ କାନ୍ଦିଲା କୈବର୍ତ୍ତ। ମୋ ହୃଦୟ ଭିତରେ ଯାହାକୁ ଗଣ୍ଠି କରି ରଖିଥିଲି ତାକୁ କୁଆଡ଼େ ଛାଡ଼ିଦେଲି, ତାକୁ ଛାଡ଼ିଦେଲି, ସେ ପଳେଇଗଲା କୁଆଡ଼େ, ଆଉ ପାଉନି, ଆଉ ପାଉନି। ଭାଇମାନେ, ଯଦି ହୃଦୟ ଖଣ୍ଡିଏ ଅଛି ଆପଣଙ୍କର, ତାରି ଭିତରେ ଭଗବାନଙ୍କୁ ଗଣ୍ଠି ପକେଇ ରଖ, ଆଉ ସବୁଯାକ ମିଛ ଆଉ ତୁଚ୍ଛ, ସବୁ କଥା ବୃଥା। ଭଗବାନ ଛାତି ଭିତରେ, ହୃଦୟ ଭିତରେ ବାନ୍ଧ। ରାଜା ହେଲା ଦିନ ସୀତା ଠାକୁରାଣୀ ବେକର ମାଳଟା ହନୁମାନଙ୍କ ବେକରେ ପକେଇଲେ, ବହୁମୂଲ୍ୟ ମାଳ। ହନୁମାନ ସେ ମୁକ୍ତା ମଣି ମାଳା ପଥରକୁ ଦାନ୍ତରେ ରଗଡ଼ି ଛିଣ୍ଡେଇ ଫୋପାଡ଼ିଲା। ରାମ ସୀତା ପଚାରିଲେ, କାହିଁ ଫୋପାଡ଼ୁଛୁ? ନା, ଯାହାକୁ ବେକରେ ପକାଉଛନ୍ତି ସୀତା, ସେଥିରେ ରାମ ନାମ କାହିଁ ନାହିଁ? ରାମକୁ ତ ବେକରେ ପକାଇବା କଥା ନା, ରାମ ନାମ ଜପାମାଳି ହେବା କଥା। ମୁଁ ଖୋଜୁଛି, କାହିଁ ପାଉନି। ସୀତା କହିଲେ, ତୁ କ'ଣ ଭଗବାନ ରାମକୁ ବେକରେ ଗଳାମାଳି କରିଛୁ? ନା, ହୃଦୟର ହାର। ମାଲୋ ଜଗତଜନନୀ କୃପାମୟୀ ସୀତା ଠାକୁରାଣୀ ବିଦ୍ୟ ଅବିଦ୍ୟ ଜଗଦମ୍ବେ କାଳୀ କରାଳି କରାଳିନୀ ଭୟହରା ମାତା ଜଗତ୍ତାରିଣୀ କନକ ଗିରିରାଜ ନନ୍ଦିନୀ ମା ଜନକ ସୂତା ଜଗତ ଜନନୀ ଜଗତ ଜନକ ସୂତା ଜଗତ ଜନନୀ ମା, ମୁଁ ରାମଙ୍କ ହୃଦୟର ହାର କରିଛି। ନା, ହୃଦୟ ହାର ନା ଦେଖେଇ ପାରିବୁ? ଚିରିଦେଲା ଛାତି। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସୌ ରାମ ସରଚାପ ଧର। ପ୍ରଭୁ ରାମ ସୀତା ହନୁମାନଙ୍କ ହୃଦୟ ଭିତରେ ବାନ୍ଧି ଦେଇଛି, ବାନ୍ଧି ଦେଇଛି। ହୃଦୟରେ ହାର କର, ହୃଦୟରେ ହାର କର। ସେଇଥିପାଇଁ ଦରଜି ପୁଅ ସାର୍ଟ ଖଣ୍ଡ କଲେ ବାଁ ପଟ ପକେଟରେ ରଖେ। କ'ଣ ପକେଟ ରଖେ? ତାକୁ ପଚାରିବ କି ବାଁ ପଟେ କାହିଁ ପକେଟ ରଖିଛ? ନା, ବାଁ ପଟ ପକେଟରେ ଟଙ୍କା ରହେ, ଟଙ୍କା ପଛଆଡ଼େ ହାର୍ଟ ଅଛି, ହାର୍ଟ ଯେଉଁଠି ଟଙ୍କା ସେଇଠି। O money, you are my heart. ତେଣୁ ସାର୍ଟ ପାଖରେ ହାର୍ଟ ଅଛି ବୋଲି ସେଠି ପକେଟଟା ରଖିଛି ବୋଲି ଥଟ୍ଟାରେ କହନ୍ତି ଆଜ୍ଞା। ଅତଏବ ହୃଦୟରେ ହାର କର। ହୃଦୟ ବିହାରୀଙ୍କୁ ହୃଦୟରେ ହାର କଲେ ପାଇବେ। ଅଭିରାମ ପରମହଂସ ଲେଖିଲେ, ହୃଦୟ ବିହାରୀଙ୍କୁ ହୃଦୟରେ ହାର କର। ତମେ ହିଁ ରହିଲେ ପ୍ରଭୁ ମୋ ଜୀବନ କୃତାର୍ଥ ହେଇଯିବ, କୃତାର୍ଥ ହେଇଯିବ। ସତବା କୁଆଡ଼େ ପଳେଇଗଲେ କି ମୋ ଛାତି ଭିତରୁ? ମୋ ଛାତି ଭିତରୁ ମୋ ପ୍ରଭୁ କୁଆଡ଼େ ପଳେଇଗଲେ? ପ୍ରଭୁଙ୍କୁ ବାନ୍ଧ ସେଇଠି, ଗଣ୍ଠି ପକେଇ ଦିଅ। ପ୍ରଭୁ ମୋର ସେଇଠି ଅଛନ୍ତି ହୃଦୟ ଭିତରେ। ହନୁମାନ ବାନ୍ଧିକି ରଖିଲା ବାଲା। ଯିଏ ପ୍ରଭୁଙ୍କୁ ବାନ୍ଧିକି ରଖିବ ଛାତି ଭିତରେ, ପ୍ରଭୁ ତାକୁ ମଧ୍ୟ ଛାତି ଭିତରେ ବାନ୍ଧିକି ରଖିଦେବେ, ତାକୁ ଅଲଗା କରିବେନି। ତେଣୁ କହନ୍ତି, "Look at me, I look at you." ତୁ ମୋତେ ଚାହାଁ, ମୁଁ ତତେ ଚାହିଁଛି। କୈବର୍ତ୍ତ ସ୍ତ୍ରୀ ଧରି ବହୁତ କାନ୍ଦିଲା, ବହୁତ କାନ୍ଦିଲା, ବହୁତ କାନ୍ଦିଲା। ଏକ ମୁହାଁ ହେଇ ପଳେଇଗଲା। ଡଙ୍ଗା ବାନ୍ଧି ଦେଇ ଏକ ମୁହାଁ ହେଇ ପଳେଇଗଲା। ଆଉ ଖାଇନାହାନ୍ତି। ରାମଙ୍କର ଗୁଣ କୀର୍ତ୍ତନ କରୁଛନ୍ତି ସାରା ରାତି, ସାରା ରାତି ଭଜୁଛନ୍ତି ରାମ ଭଜନ। ଭଗବାନ ମଙ୍ଗଳମୟ ରାମଙ୍କର ଭଜନ କରୁ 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 ରାତି ପାଇଯାଇଛି। କେଉଁ ସମୟରେ ରାମଙ୍କୁ ପାରି କଲି, କି କି ଆନନ୍ଦ ଦେଲେ ପ୍ରଭୁ। ସମସ୍ତେ କହିଲେ, କୈବର୍ତ୍ତ ତୁ ଭାଗ୍ୟବାନ, ତୁ ଭାଗ୍ୟବାନ, ତୁ ଭାଗ୍ୟବାନ। ତୋରି ଡଙ୍ଗା ପଡ଼ିଥିଲା, ତୁ ହିଁ ପାରି କରିଦେଲୁ ରାମଙ୍କୁ, ତୋରି ପ୍ରିୟ ରାମଚନ୍ଦ୍ର କହି ସମସ୍ତେ ପୂଜା କଲେ, କୈବର୍ତ୍ତକୁ ପୂଜା କଲେ। 2-3 ଦିନ ଗଲା, ଆଉ ଖାଇଲାନି। ଉପବାସ ପ୍ରିୟ ବିଷ୍ଣୁ। ଭଗବାନଙ୍କୁ ପ୍ରିୟ କରିବାକୁ ଚାହୁଁଛ, ଉପବାସ ରହି ପ୍ରାର୍ଥନା କର। ଉପବାସ। ଶିବଙ୍କୁ ତାଙ୍କ ମୁଣ୍ଡ ଉପରେ ଜଳଧାର ଦିଅ, ଖୁସି ହେବେ। ସୂର୍ଯ୍ୟଙ୍କୁ ତାଙ୍କୁ ଜଳ ନମସ୍କାର କର ଏବଂ ବ୍ରାହ୍ମଣଙ୍କୁ ଭୋଜନ ଦେଇ ପ୍ରିୟ କର। ତେଣୁ ଉପବାସ ରହିଲେ 3 ଦିନ, ଆଉ ଆସିଲେନି। ଯେତେବେଳେ 5-6 ଦିନ ହେଇଗଲା, ଡଙ୍ଗା କୂଳକୁ ଆସିଲା, ଡଙ୍ଗାଟା ସେମିତି ପଡ଼ିଛି। ଡଙ୍ଗାରେ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତାଙ୍କର ପାଦ ପାଦୁକା ଲାଗିଥିବା ସେଇ ଧୂଳି ଧୂସରିତ ସୁନ୍ଦର ପଟା ଗୁଡ଼ାକ ସୁନ୍ଦର ଦେଖାଯାଉଛି, ଜାଜୁଲ୍ୟମାନ ଦେଖାଯାଉଛି। ତାରି ଭିତରେ ଧୂଳି ଭିତରକୁ ଚାହିଁଲା ନିର୍ନିମେଷ ନୟନରେ, ଦେଖିଲା ରାମ ଦେଖାଯାଉଛନ୍ତି, ଲକ୍ଷ୍ମଣ ଦେଖାଯାଉଛନ୍ତି, ସୀତା ଦେଖାଯାଉଛନ୍ତି। କୈବର୍ତ୍ତ ଗଲା, କୈବର୍ତ୍ତ ଗଲା, ଡଙ୍ଗାରେ ବସିଲା। ବସିଲା, କହିଲା, ଆସ ଭାଇମାନେ, କିଏ ଆସ ଭାଇମାନେ, ମୋ ଡଙ୍ଗାରେ ପାରି ହୁଅ। ମୋର ଡଙ୍ଗାରେ ରାମଚନ୍ଦ୍ର ପାରି ହେଇଥିଲେ, ବ୍ରହ୍ମାଣ୍ଡନାଥ ପାରି ହେଇଥିଲେ, ଅଖିଳ ବ୍ରହ୍ମାଣ୍ଡପତି ପାରି ହେଇଥିଲେ। ଆରେ କିଏ କେଉଁଠି ଅଛି, ଆସ, ମାଗଣାରେ ପାରି କରିବି। ଆଉ କେହି ଡଙ୍ଗାରେ ବସିଲେନି। ତା ବ୍ୟତିକ୍ରମ। ମୋର ଭକତ ଯେତେ ନର ଗୋବିନ୍ଦ, ଭଙ୍ଗା କୁଡ଼ିଆ ତାଙ୍କ ଘର ଗୋବିନ୍ଦ। ଭଙ୍ଗା କୁଡ଼ିଆ କରିଦେବେ ଭଗବାନ, ଭାଙ୍ଗିଦେବେ, ଯାହା ଅଛି ତା ମଧ୍ୟ ନଷ୍ଟ କରିଦେବେ ଭଗବାନ। ଡାକିବ କେମିତି? କଷ୍ଟ ପାଇଲେ ଡାକିବ ତ। କଷ୍ଟ କଲେ କୃଷ୍ଣ ମିଳେ। ତେଣୁ କଷ୍ଟ ପାଇବ କେମିତି? ଭଙ୍ଗା ଭଗବାନ ଭୋକ ଉପାସ ରଖିଲେ। ଦିନେ ଥିଲା ଥିଲା କୈବର୍ତ୍ତ ସମସ୍ତେ କେହି ଆସିଲେ, କାହିଁକି ନା ସବୁ ନାଉରିଆ ମାନେ ଏକାଠି ହେଇଗଲେ। କହିଲେ, ଏଇ ସକାଶେ ଆମ ଡଙ୍ଗାରେ ରାମ ବସିଲେନି, ତା ଡଙ୍ଗାରେ କେହି ବସନି, ବସିଲେନି। ଏ କାହାକୁ ପରବାହ କଲାନି। ଯଦି ଭବତି ମୁକୁନ୍ଦେ ଭକ୍ତି ଆନନ୍ଦ ସାନ୍ଦ୍ରା ବିଲୁଠତି ଚରଣାବ୍ଜେ ମୋକ୍ଷ ସାମ୍ରାଜ୍ୟ ଲକ୍ଷ୍ମୀ। ଯଦି ମୋ ଭଗବାନଙ୍କ ପାଦପଦ୍ମ ତଳେ ମୋର ଭକ୍ତି ଅଛି, ମୋ ପାଖରେ ଲକ୍ଷ୍ମୀ ଠାକୁରାଣୀ ଆପେ ଆପେ ଆସିବେ। ପଇସା କିଏ ଦେବ, କେଉଁଠୁ ଆସିବ, କ'ଣ ଆସିବ, ଆନନ୍ଦ ତ ଆସିଛି ନା। ଲୋକ ସବୁ କରି ଆନନ୍ଦ ପାଉନାହାନ୍ତି, ମୁଁ ଆନନ୍ଦ ପାଇଛି, ଆଉ କିଛି କରିବା ଦରକାର ନାହିଁ। ଗଦଗଦ ହେଇଯାଉଛନ୍ତି। ଗଦଗଦ ହେଇ ବିଚିତ୍ର କର୍ମ ଭଗବାନଙ୍କର ଗୁଣ କୀର୍ତ୍ତନକୁ ଘନ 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 ସ୍ମରଣ କରୁଛନ୍ତି। ଗଡ଼ି ଯାଉଛି, ଗଡ଼ି ଆସୁଛି ସ୍ଥଳେ। ଦିନେ ଥିଲା ଥିଲା ରାଗିକରି କହିଲା, ପ୍ରଭୁ ଯାହାକୁ ଭରସା, ପ୍ରଭୁକୁ ଯେ ଭରସା କରେ ସେ ଉପବାସ ରହିବ। ଡଙ୍ଗାଟାକୁ ଦିନେ ରାଗିକିରି ଭାଙ୍ଗିଦେଲା କୈବର୍ତ୍ତ, ଖଣ୍ଡ ଖଣ୍ଡ କରିଦେଲା, ପଟା ଗୁଡ଼ାକୁ ଅଲଗା କରିଦେଲା। ପଟା ଗୁଡ଼ାକୁ ଅଲଗା କରି ସବୁ ପଟା ଅଲଗା ରଖିଲା। ଯେଉଁ ତିନୋଟି ପଟାରେ ରାମ ଲକ୍ଷ୍ମଣ ସୀତା ବସିଥିଲେ, ସେଇ ତିନୋଟି ପଟାକୁ ଧରିଲା ତା ଭିତରୁ। ତିନୋଟି ପଟାକୁ ନେଇକିରି ଆସିଲା ଘରକୁ, ଡଙ୍ଗା ସେଇଠି ରଖିଦେଲା। ସବୁଦିନ ବୋହି ବୋହିକିରି ଡଙ୍ଗାର କାଠ ତକ ଆଣିଲା। ଘର ତାର ଯେଉଁଠି ଅଛି ଜଙ୍ଗଲ ଭିତରେ, ସେଇ କାଠ ପଟାକୁ ଆଣି ତିଆରି ଛୋଟ ଛୋଟ ମନ୍ଦିରଟିଏ ତିଆରି କଲା। ମନ୍ଦିରଟିଏ ତିଆରି କଲା, କାଠରେ କାଠ, କାଠରେ କାଠ, କାଠରେ କାଠ ଯୋଡ଼ି ମନ୍ଦିର ଯେମିତି କରାଏ ବନ ଜଙ୍ଗଲ ଭିତରେ, ଗ୍ରାମ୍ୟ ଜଙ୍ଗଲ ପ୍ରଦେଶ ଭିତରେ, ବନ୍ୟ ପ୍ରଦେଶ ଭିତରେ, ଏକ ବନ୍ୟ ଜଙ୍ଗଲ ଭିତରେ ବନ୍ୟ ମନ୍ଦିରଟିଏ ତିଆରି କଲା। ମନ୍ଦିରଟି ତିଆରି କରିଦେଇ ଯେଉଁ ତିନୋଟି କାଠ ପଟା ଥିଲା, ରାମ ଯେଉଁଥିରେ ବସିଥିଲେ ସେଥିରେ ରାମଙ୍କର ମୂର୍ତ୍ତିଟିଏ ତିଆରି କଲା କାଠରେ। ଲକ୍ଷ୍ମଣ ଯେଉଁଠି ବସିଥିଲେ ଲକ୍ଷ୍ମଣଙ୍କର ମୂର୍ତ୍ତିଟେ ତିଆରି କଲେ। ତାପରେ ସୀତାଙ୍କର ମୂର୍ତ୍ତି ତିଆରି କଲେ। ରାମ ଲକ୍ଷ୍ମଣ ସୀତା ତିନି ଜଣଙ୍କର ମୂର୍ତ୍ତି ତିଆରି କରିଦେଲେ ଏବଂ ତାକୁ ମୂର୍ତ୍ତି ତିଆରି କରିଦେଇ ସେ କାଠ ଯେଉଁ ଡଙ୍ଗା ଥିଲା ତାକୁ ମନ୍ଦିର କରିଦେଲେ। ରାମ ତ ଶୁଭ ଦେଇ ଯାଇଛନ୍ତି, ତେଣୁ ଅସୁବିଧା କିଛି ନାହିଁ। ସେଇଠି ବସି ପଡ଼ିଲା। ସେଇଠି ବସି ପଡ଼ି କ'ଣ କଲା? ରାମ ଭଜନ କଲା, ଭଗବାନଙ୍କ ରାମ ନେଲା, ରାମ ନାମ କଲା। ସେମିତି ତ ଡାକିଲେ କି ଆସୁନାହାନ୍ତି, ଏଇଠି ରାମ ଭଜନ କରିବି। ସବୁ କରିଦେଲା ପରେ ତା ଉପରେ ଦେଖିଲା ମନ୍ଦିର ତ ହେଲା, ବାନା କ'ଣ ହେବ? ମନ୍ଦିର ତ ହେଲା, ବାନା କ'ଣ ହେବ? ରାମଚନ୍ଦ୍ର ଯେଉଁ ପଗଡ଼ିଟା ବାନ୍ଧି ଦେଇଥିଲେ ତା ମୁଣ୍ଡରେ, ଯେଉଁ ଟୋପିଟା ବାନ୍ଧି ଦେଇଥିଲେ, ସେଇ ସୁନ୍ଦର କଷା ବସ୍ତ୍ର, ସୁନ୍ଦର ଉତ୍ତରୀୟଟା ବାନ୍ଧି ଦେଇଥିଲେ ତା ଉପରେ, ସେ କଷାୟ ବସ୍ତ୍ରକୁ ଆଣି ବାନା କରିଦେଲା, ଚିରିଦେଲା। ପୁଣି ତିନୋଟି ପ୍ରକାର କୋଣ ହେଇଗଲା, ତ୍ରିକୋଣ ଭୂମି ବିଶିଷ୍ଟ ଏକ ସୁନ୍ଦର ବାନା ତିଆରି କରିଦେଲା। ବସିଲା ସେଇଠି, ଚିତା ତିଲ ରାମାନନ୍ଦୀ ତିଲକ କଲା। ସ୍ୱାମୀ ସ୍ତ୍ରୀ ବସିଲେ, ପ୍ରଭୁଙ୍କୁ ଗାଧେଇଲେ, ପ୍ରଭୁଙ୍କୁ ଖାଇବା ପିଇବାକୁ ଦେଲେ, ପ୍ରଭୁଙ୍କ ପୂଜା କଲେ। ପ୍ରମୋସନ ପାଇଗଲା। କୈବର୍ତ୍ତ ଜନ୍ମରୁ ପ୍ରମୋସନ ପାଇଗଲା। କୈବର୍ତ୍ତ ଜନ୍ମରୁ ପ୍ରମୋସନ ପାଇ କ'ଣ ହେଲା ଜାଣିଛନ୍ତି ନା? ତାକୁ ଭଗବାନ ପଣ୍ଡା କରିଦେଲେ, ରାମ ମନ୍ଦିରର ପଣ୍ଡା। ଚୈତନ୍ୟ ମହାପ୍ରଭୁଙ୍କର ବିକାର ଆସିଲା, ବୈରାଗ୍ୟ ଆସିଲା। ସୁନ୍ଦର ଘନକୃଷ୍ଣ କେଶରାଶି, ବାହାରୁ ଦେଖିଥିଲେ ରାଧାଙ୍କର ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧାଙ୍କର ପରିପୂର୍ଣ୍ଣ ଅବତାର ଭଳିଆ ଲାଗନ୍ତି। ଅର୍ଦ୍ଧନିମୀଳିତ ଚକ୍ଷୁ, ଆଖିରୁ ଅନବରତ ଅଶ୍ରୁ, କାନ୍ଦନ୍ତି କାନ୍ଦନ୍ତି। ବେଦ ବେଦାନ୍ତ ନିଷ୍ଣାତ ପୁରୁଷ, ପ୍ରଚଣ୍ଡ ପଣ୍ଡିତ। ତାଙ୍କ ସମୟରେ ତାଙ୍କୁ କେହି ହଟେଇ ପାରୁନଥିଲେ ତର୍କ ବିଦ୍ୟା ଦ୍ୱାରା, ପ୍ରସିଦ୍ଧ ପଣ୍ଡିତ। ଦିନେ ବୈରାଗ୍ୟ ଆସିଗଲା। ତାଙ୍କର ପ୍ରିୟ ବାରିକ, ତା ନାଁ ହେଉଛି ନରହରି, ତାକୁ ଡାକିଲେ, କହିଲେ ନରହରି, ମୋତେ ମୁଣ୍ଡନ କର ବାପା, ମୋତେ ମୁଣ୍ଡନ କର, ଲଣ୍ଡା କରିଦେ। ନରହରି କହିଲା, ମହାରାଜ, ମଣିମା, ପଣ୍ଡିତଜୀ, ବାଳଟା ଆପଣ ମଣିଷ ରଖେ କାହିଁକି? ସୁନ୍ଦର ବଢ଼ିବା ପାଇଁ। ବାଳ ଯେତେ ରହିବ ସେ ସୌନ୍ଦର୍ଯ୍ୟ ବଢ଼ିବ। କେଶ ବିସ୍ତାର ହେଇଥିଲେ ଭାରି ସୁନ୍ଦର ଲାଗେ ଲୋକ। ଆପଣଙ୍କ ସୁନ୍ଦର ମୁହଁ, ସୁନ୍ଦର ଦେହ, ଏଗୁଡ଼ାକ ଆଜ୍ଞା ବାଳ କାଟିଦେଲେ କିଛି ରହିବନି। କେଶ କର୍ତ୍ତନ କରିପାରିବେନି ଆପଣଙ୍କର। ଆପଣ କେଶ କର୍ତ୍ତନ କରିଦେଲେ ଏକରେ ମୋ ମନ ଚାହୁଁନି, ମୋ ଅସ୍ତ୍ର ଚାହୁଁନାହାନ୍ତି ଆପଣଙ୍କୁ ମଥାରୁ କେଶ ଶୂନ୍ୟ କରିବା ପାଇଁ, ମୁଁ କରିବିନି ଆଜ୍ଞା, କରିବିନି। ଆରେ ହେ, ଏ ସୁନ୍ଦର ରୂପ ରହିଲେ ବୈରାଗ୍ୟ ଆସୁନି, ଅନୁରାଗ ଆସୁନି ପ୍ରଭୁଙ୍କ ପ୍ରତି। ସଂସାର ପ୍ରତି ଅନୁରାଗ ଆସୁଛି, ଈଶ୍ୱର ପ୍ରତି ବୈରାଗ୍ୟ, ଈଶ୍ୱରଙ୍କ ପ୍ରତି ବୈରାଗ୍ୟ ଆସୁନି। କାଟିଦେ ରେ, କାଟିଦେ, ମୁଁ ଲଣ୍ଡା ହେଇଯାଏ, ଅସୁନ୍ଦର ହେଇଯାଏ, ମୁଁ ଅସୁନ୍ଦର ହେଇଯାଏ, ମୋତେ କେହି ସୁନ୍ଦର ନ କହନ୍ତୁ, ମୋ ପ୍ରଭୁ ମୋତେ ସୁନ୍ଦର କହନ୍ତୁ, କାଟିଦେ, କାଟିଦେ, କାଟିଦେ। ହନୁମାନ ସେଇଥିପାଇଁ ଶିବ ହନୁମାନ ରୂପ ନେଲେ ନା। ପାର୍ବତୀ କହିଲେ, ମୋ ବାପା ତୁମେ ସବୁଠାରୁ ସୁନ୍ଦର ବୋଲି ବାହାଘର କରେଇଲେ, ତୁମେ ଗୋଟେ ମାଙ୍କଡ଼ ଜନ୍ମ ନେଲ, ଏଇଥିପାଇଁ ନେଲି, ମୋତେ କେହି ନ ଚାହାନ୍ତୁ ସୁନ୍ଦରୀ ଝିଅମାନେ, ମୁଁ ତୁମର ସ୍ୱାମୀ ହେଇଥାଏ। ତେଣୁ ବାନର ଭୟ ମାନେ ଶଙ୍କର ଭୟ ହନୁମାନ, ଭଗବାନ ଶଙ୍କର ହନୁମାନ ହେଇଗଲେ, ମାଙ୍କଡ଼ ରୂପ ନେଇଗଲେ। ତେଣୁ ମୋତେ ଲଣ୍ଡା କର, ମୋତେ ଲଣ୍ଡା କର। ନାରେ କରିବେ, ଲଣ୍ଡା କର ନା, ଲଣ୍ଡା କର, ମୋତେ ଲଣ୍ଡା ନା, କରିବି ନାହିଁ। ନା ମୋର ଆଜ୍ଞା, ନା ମୁଁ ତଥାପି ମଧ୍ୟ କରିବିନି, ମୁଁ ତୋତେ କହୁଛି ନା କରିବିନି, ମୁଁ ଅନୁରୋଧ କରୁଛି ନା ପ୍ରଭୁ ଅନୁରୋଧ ରଖିବିନି। ନରହରି ତା ଜିଦରେ ଅଟଳ ରହିଲା, ପ୍ରଭୁ ଜିଦରେ ଅଟଳ ରହିଲେ। କହିଲେ ତୁ କରିବୁନୁ, ତୁ ହିଁ କରିବୁ, ତୁ ହିଁ କରିବୁ। ବାରମ୍ବାର ଗୋଡ଼ ତଳେ ପଡ଼ିଲା ଭଳିଆ ଅତି କାକୁତି ବିନତି ହେଲା ବେଳେ କହିଲେ କର, ତୁ କର। ନା ମୁଁ ବୈରାଗ୍ୟ, ନା ଆପଣ ବୈରାଗ୍ୟ ହୁଅନ୍ତୁ ନାହିଁ ପ୍ରଭୁ, ବୈରାଗ୍ୟ ହୁଅନ୍ତୁ ନାହିଁ। ମୁଁ ଶେଷରେ ନିଅସ୍ତ୍ର ହେଇ ପ୍ରଭୁ ବୋଲି ଭାବୁଥିବା ଚୈତନ୍ୟ ମହାପ୍ରଭୁଙ୍କର ବାଳ କାଟିଦେଲା। ଲଣ୍ଡା ହେଇଗଲେ କୀର୍ତ୍ତନ। ଲଣ୍ଡା ହେଇଗଲା ପରେ କହିଲେ, ପ୍ରଭୁ ମୁଁ ସର୍ତ୍ତରେ ଆପଣଙ୍କ କେଶ କର୍ତ୍ତନ କରୁଛି, ଯଦି ଆଜି ହିଁ ଆପଣଙ୍କ କେଶ କର୍ତ୍ତନ କରିବି, ୟା ପରେ ଆଉ ଖୁର ଧରିବି ନାହିଁ, ଖୁର ଧରିବି ନାହିଁ। ନା ତୁ ନ ଧର, ତୋ ଜୀବିକା ନିଶ୍ଚୟ ରହିବ, ମୁଁ କହୁଛି ତୋ ଜୀବିକା ରହିବ, ମହାପୁରୁଷ ନା, ମୁଁ କହୁଛି ତୋ ଜୀବିକା ରହିବ। କେଶ କର୍ତ୍ତନ କଲା ପରେ ଚୈତନ୍ୟ ମହାପ୍ରଭୁଙ୍କର ନରହରି ଯାଇକରି ନଦିଆ ନବଦ୍ୱୀପ ଯାଆନ୍ତୁ, ଏବେ ଦେଖିବେ ସେଠି ଗୁଡ଼ିଆ ବୃତ୍ତି କରୁଛି, ମୁଆଁ ମଣ୍ଡା ଭୋଗ କ୍ଷୀରି କ୍ଷୀରିସା ଭୋଗ ଲଗାଉଛି, ପ୍ରମୋସନ୍ ପାଇଗଲା, ମିଠା ଭୋଗ କରିବ, ଆଉ ଧରିଲାନି ଖୁର। ପ୍ରଭୁଙ୍କୁ କର୍ତ୍ତନ କରିଦେଲି, ସୁନ୍ଦରକୁ ଅସୁନ୍ଦର କରିଦେଲି, ଆଉ ଧରିବି ଏ ଖୁର ମୋ ହାତରେ ନାହିଁ। ତେଣୁ ଯେଉଁ ଡଙ୍ଗାରେ ରାମ ପାରି ହେଇଥିଲେ କୈବର୍ତ୍ତ କ'ଣ କଲା? କୈବର୍ତ୍ତକୁ ବାଡ଼େଇ ଭାଙ୍ଗିଦେଲା, ରାମ ଲକ୍ଷ୍ମଣ ସୀତାମୂର୍ତ୍ତି କରିଦେଇକିରି ସୁନ୍ଦର ମନ୍ଦିର ତିଆରି କରିଦେଲା। ଆଉ ଯେଉଁ ପଗଡ଼ିଟା ଦେଇଥିଲେ ପ୍ରଭୁ କଷାବସ୍ତ୍ରର ସୁନ୍ଦର ପଗଡ଼ିଟି ବାନ୍ଧିଦେଲେ, ତାପରେ ବାନା ବୁଡ଼ିଲା ସେ ବାନା। ରାମ ରହିମି କରିବନ କେଶୋ କୁଛ ନାହିଁ କୁଛ ନାହିଁ କୁଛ ନାହିଁ ଥାସୋ, ଚାର ଲୋକ ରଚନା ନେଇ ହୋଇ ହଇରତ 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 ଉଡ଼ୁଛି ବାନା, ତ୍ରୈଲୋକ୍ୟ ମୋହିନୀ ବାନା ସେ ଉଡ଼ୁଛି ଉପରେ। ବାନା ଯେତେବେଳେ ଉଡ଼ୁଛି ନା, କୈବର୍ତ୍ତ ତା ସ୍ତ୍ରୀ ଗଦଗଦ ହେଉଛନ୍ତି। ଯିଏ ଆସୁଛି ପ୍ରଭୁଙ୍କର ପାଦ ଧୁଆ ପାଣି ଦେଉଛି। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନ ବିଷ୍ଣୁ ପାଦ ଦୋକ ପିତ୍ୱା ଶିର ସାଧାରୟାମି ଅହಂ କହି ଦେଉଛନ୍ତି, ମୁଣ୍ଡରେ ଧରୁଛନ୍ତି, ବୁଲେଇଛନ୍ତି, ପରିକ୍ରମା କରି ଯାଉଛନ୍ତି। ଅନେକ ଦିନ ଚାଲିଗଲା, କଳା ବାଳ ଧଳା ହେଇଗଲା। ରାମଙ୍କର ଅଲିଭା ସ୍ମୃତି ତା ମୁଣ୍ଡରୁ ଲିଭିଲାନି। ସବୁଦିନ ରାମ ଭଜନ କଲେ ସ୍ୱାମୀ ସ୍ତ୍ରୀ, ରାମଙ୍କ ରୂପକୁ ଚିନ୍ତା କଲେ, ରାମ ନାମକୁ ଭଜନ କଲେ। ଆରେ ରାମ ନାମକୁ ଭଜନ କରି ମରା ମରା କହୁ କହୁ ରତ୍ନାକର ବାଲ୍ମୀକି ହେଇଗଲା, ୟାଙ୍କର କ'ଣ ନ ଘଟିବ? ସେଇଠି ବସି ବସି ରାମାନନ୍ଦ ତିଲକ ନଉ ନଉ 14 ବର୍ଷ ଅତିବାହିତ ହେଇଯାଇଛି, 14 ବର୍ଷ ପଳେଇ ଯାଇଛି। ସ୍ତ୍ରୀ କ'ଣ କହିଥିଲା? କହିଥିଲା ପ୍ରଭୁ ଯେତେବେଳେ ଫେରିବେ ଆମରି ଘର ବାଟ ଦେଇ ଆସିବେ। ଏପଟେ ରାମ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ପରମ ବୀର ରଣରଙ୍ଗ ଧୀର ରାମ ରାବଣକୁ ନିଧନ କରି ସୀତାଙ୍କୁ ମୁକୁଳେଇକିରି ଯେତେବେଳେ ଆଣୁଛନ୍ତି ନା, ବସି ପଡ଼ିଲେ ପୁଷ୍ପକାରୂଢ଼ ରାମ ପୁଷ୍ପକ ଯାନ ଉପରେ ବସି ପଡ଼ିଲେ। ସୀତା ବସିଛନ୍ତି, ମାଙ୍କର ଭାଲୁମାନେ ବସିଛନ୍ତି, ସମସ୍ତେ ବସିଛନ୍ତି। ବିମାନ ଆସୁଛି, ଚଲତ ବିମାନ କୋଲାହଲ ହୋଇ, କୋଲାହଲ ହୋଇ, ଜୟ ରଘୁବୀର କହତ ସବ କୋଇ, କହତ ସବ କୋଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଚଲତ ବିମାନ କୋଲାହଲ ହୋଇ, କୋଳାହଳ ହୋଇ ବିମାନ ଆସୁଛି। କିଛି ବାଟ ଗଲା ପରେ ସୀତା ଠାକୁରାଣୀ ଅନୁରୋଧ କଲେ। ସୀତାଙ୍କୁ ରାମ କହୁଛନ୍ତି, ଏଇ ଜାଗାରେ ରାବଣ ନିଧନ ହେଇଥିଲା, ଉପରୁ ବିମାନ ଉପରେ ଆସୁଛନ୍ତି, ଏଇ ଜାଗାରେ ରାବଣ, ଏଇ ଜାଗାରେ କୁମ୍ଭକର୍ଣ୍ଣ ଉଦ୍ଧାର ପାଇଛି, ଏଇ ଜାଗାରେ ଇନ୍ଦ୍ରଜିତ ଉଦ୍ଧାର ପାଇଛି। ଯେତେବେଳେ ଶୃଙ୍ଗବେରପୁର ହେଇଗଲା, ଏଇଟା ଶୃଙ୍ଗବେରପୁର। ସୀତା କହିଲେ ଶୃଙ୍ଗବେରପୁର ନା ଗୁହକ ନା ଆପଣଙ୍କ ମିତ୍ର ନା ହଁ ନା କୈବର୍ତ୍ତ ଯିଏ ଡଙ୍ଗା ବାରି କରିଥିଲେ। ସୀତା କହିଲେ ପ୍ରଭୁ କଥା ଦେଇଥିଲେ ଆପଣ, ଚାଲନ୍ତୁ ଟିକେ ଦେଖିକିରି ଆସିବା। ବିମାନ ରହିଲା, ବିମାନ ରହିଲା ସେଇ ଜାଗାରେ। ସମସ୍ତେ ଓହ୍ଲେଇଲେ, ଫଳମୂଳ ଯାହା ପାଇଲେ ଖାଇବାକୁ ଆରମ୍ଭ କଲେ। ରାମ ଲକ୍ଷ୍ମଣ ସୀତା ତିନି ଜଣାକ 14 ବର୍ଷ ପରେ, ୟାଙ୍କର ତ ରୂପର ପରିବର୍ତ୍ତନ ନାହିଁ, ସଦା ଯୁବକ ପ୍ରଭୁ ରାମ ବୁଢ଼ା ହୁଅନ୍ତିନି, କୃଷ୍ଣ ବୁଢ଼ା ହୁଅନ୍ତିନି, ହନୁମାନ ବୁଢ଼ା ହୁଅନ୍ତିନି, ପ୍ରଭୁ ବୁଢ଼ା ହୁଅନ୍ତିନି। ସେଇ ରୂପ ନେଇ ରାଜୀବ ଲୋଚନ ରଘୁବଂଶନାଥ ରାମ ପ୍ରଭୁ କୋଶଳ କିଶୋର ଯେତେବେଳେ ଯାଉଛନ୍ତି ନା, ଖଣ୍ଡେ ଦୂରରେ ଦେଖିଲେ ଗୋଟେ ଦେଉଳଟିଏ। ଆରେ ଦେଉଳ କ'ଣ, ଦେଉଳ କ'ଣ? ଭଗବାନ ପହଞ୍ଚିଗଲା ବେଳକୁ ଯେତେବେଳେ ସେ ତଳକୁ ମୁହଁ କରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କାନ୍ଦି କାନ୍ଦି ଗାଉଛି। ରାମଚନ୍ଦ୍ର ହାତ ଦେଖେଇଦେଲେ। କୈବର୍ତ୍ତ ଦେଖୁଛି ହାତଟା ଦେଖାଯାଉଛି, ମୁହଁକୁ ତ ଚାହୁଁନି ସେ କାହାର, ଯେଉଁ ରାମଙ୍କ ମୁହଁ ଚାହିଁଛି କାହା ମୁହଁ ଚାହିଁବି, ତେଣୁ କାହା ମୁହଁ ନ ଚାହିଁ ସେଇଠି ବସିଛି, ପଣ୍ଡା ହେଇ ପାଣି ଦେଉଛି। ଦେଖିଲା ହାତଟା ରାଜୀବ ଲୋଚନ ରଘୁବଂଶନାଥ ରାମଙ୍କର। ଚମକି ପଡ଼ିଲା, ଚମକି ପଡ଼ିଲା, ଏ ହାତ କେଉଁଠୁ ଆସିଲା, ଏ ହାତ କେଉଁଠୁ ଆସିଲା? ଦେଖିଦେଲା ବେଳକୁ ରାମ ରାଜୀବ ଲୋଚନ ରଘୁବଂଶନାଥ ରାମ ଆଖରେ ଠିଆ ହେଇଛନ୍ତି। ପ୍ରଭୁ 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 କହି ରାମ ଲକ୍ଷ୍ମଣ ସୀତାଙ୍କର ପାଦ ତଳେ ଗଡ଼ିଗଲା, ଗଡ଼ି ଆସିଲା, ଗଡ଼ିଗଲା, ଗଡ଼ି ଆସିଲା। ପାଦକୁ ଧରିକିରି ପ୍ରଭୁ ସତରେ ମନେ ରଖିଥିଲେ ଆପଣ ଆସିଲେ, ପ୍ରଭୁ ଆପଣ ଆସିଲେ, ଇଏ କ'ଣ? ନା ପ୍ରଭୁ ମନ୍ଦିର। ସେ କିଏ? ନା ପ୍ରଭୁ ଆପଣ ତିନି ଜଣାକ। କୋଉଥିରେ ତିଆରି କଲ? ନା ଡଙ୍ଗା ପାରି କଲା ବେଳେ ଆପଣ ଯେଉଁ ଡଙ୍ଗାର ତିନୋଟି କାଠରେ ବସିଥିଲେ, ସେଇ ତିନୋଟି କାଠ ହେଉଛି ମୋର ତିନି ମୂର୍ତ୍ତି। ନା କାରଣ ନା କେହି ଡଙ୍ଗାରେ ବସିଲେନି ପ୍ରଭୁ, ଭଙ୍ଗା କୁଡ଼ିଆ ହେଇଗଲା, ଆଜି ତ ଭଲରେ ଅଛି ପ୍ରଭୁ, ପଣ୍ଡା ହେଇଯାଇଛି, ପ୍ରମୋସନ ପାଇଛି, ଭଲରେ ହେଇଛି, ମୁଣ୍ଡିଆ ମାରୁଛନ୍ତି ସମସ୍ତେ। ସେଇ ତିନୋଟି କାଠ ପ୍ରଭୁ ଏବେ ମନ୍ଦିର କରିଦେଇଛ? ନା ହଁ ପ୍ରଭୁ ମନ୍ଦିର କରିଦେଇଛି, ଆପଣ ଆସିଗଲେ ଉଦ୍ଘାଟିତ ହେଇଗଲା, ଉଦ୍ଘାଟିତ ହେଇଗଲା ପ୍ରଭୁ।
ଚାରିପଟ ବୁଲିଲେ ପ୍ରଭୁ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା କଲେ। ଦେଖିଦେଇ ପ୍ରଭୁ କହିଲେ, ଆରେ କୈବର୍ତ୍ତ। ନା ପ୍ରଭୁ। ନା କୈବର୍ତ୍ତ, ଉପରେ ସେ କନାଟା କ'ଣ? ନା ବାନା ପ୍ରଭୁ। ନା ସେ ବାନା କିଏ ଦେଲା? ନା ଆପଣ ଯେଉଁ ବାନା ମୁଣ୍ଡରେ ବାନ୍ଧି ଦେଇଥିଲେ ପଗଡ଼ି ରୂପରେ, ଚିରି ଦେଲା ବେଳକୁ ସେଟା ତିନି ଖଣ୍ଡିଆ ହେଇଗଲା ପ୍ରଭୁ, ତାକୁ ଉପରେ ବାନ୍ଧି ଦେଇଛି। ସେ ତ୍ରିକୋଣ କନା ବିଶିଷ୍ଟ, ତ୍ରିକୋଣ ସମ ମାନେ ଭୂମି ବିଶିଷ୍ଟ ସୁନ୍ଦର କନାଟା ହେଉଛି ପ୍ରଭୁ, ମୁଁ ଉପରେ ବାନ୍ଧି ଦେଇଛି। ଆଉ ରାମଙ୍କର କନା, ରାମଙ୍କର ବାନା ଇଏ। ନା ୟାରି ନାଁ ହେଲା ପତିତ ପାବନ ବାନା। ତୁ ହେଉଛୁ ପତିତ, ତୋତେ ଉଦ୍ଧାର କରିବା ପାଇଁ ଇଏ ପତିତ ପାବନ ବାନା ଉପରେ ରହିଲା, ପତିତ ପାବନ ବାନା ଉପରେ ରହିଲା। ପତିତ ପାବନ ବୋଲି ତୁମ୍ଭ ଶ୍ରୀ ଚରଣେ ଆଶ୍ରୟ କଲି, ମହାପ୍ରଭୁ ହେ ପାପ ତାପ ଦିଅ ଜାଳି, ପାପ ତାପ ଦିଅ ଜାଳି। ରାମଚନ୍ଦ୍ର ଭଗବାନ ପୁଷ୍ପକ ବିମାନ ଉପରେ ପୁଣି ଯେତେବେଳେ ଚଢ଼ି ଫେରିକିରି ଚଢ଼ିବାକୁ ଯାଆନ୍ତି ନା, କହିଲେ କୈବର୍ତ୍ତ, ତୁ ଆଉ ତୋ ସ୍ତ୍ରୀ ଚାଲ, ପୁଷ୍ପକ ଯାନରେ ଯିବ। କୈବର୍ତ୍ତର ସ୍ତ୍ରୀ କହିଲା, ପ୍ରଭୁ, ଆପଣ ସ୍ଥଳରେ ଲୀଳା କଲେ ଜାଣିଲି, ମାଟିରେ ଆପଣ ପାଣିରେ ଲୀଳା କଲେ ଜାଣିଲି, ଆଜି ଆକାଶ ମାର୍ଗରେ ଲୀଳା କଲେ, ଆମକୁ ମଧ୍ୟ ଉପରକୁ ଉଠେଇଦେଲେ ପ୍ରଭୁ। ଏଥିରୁ ଜଣାପଡ଼ିଲା ଯିଏ ଆପଣଙ୍କୁ ଡାକିବ ତାକୁ ଆପଣ ଉପରକୁ ନେଇଯାଆନ୍ତି, ଉପରକୁ ନେଇଯାଆନ୍ତି, ଉପରକୁ ନେଇଯାଆନ୍ତି। ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।